ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଜିର କାଳାଂଶକୁ ଆରମ୍ଭ କରୁଛି। ପିଲାମାନେ, ଗତ କାଳାଂଶରେ ଆମେ କ'ଣ ଦେଖିଥିଲେ? କ'ଣ କେଉଁ ବିଷୟରେ ଜାଣିଥିଲେ? ହଁ, କେଉଁ ପଶୁପକ୍ଷୀକୁ ଦେଖିଥିଲେ? ଗତ ଶ୍ରେଣୀରେ ଆମେ ବନ୍ୟ ପଶୁ ଆଉ ବନ୍ୟ ପକ୍ଷୀ ବିଷୟରେ ଜାଣିଥିଲେ। ବିଭିନ୍ନ ମଡ଼େଲ ମାଧ୍ୟମରେ ବିଭିନ୍ନ ଚିତ୍ର, କଣ୍ଢେଇ ଚିତ୍ର ଦେଖି ବନ୍ୟ ପଶୁପକ୍ଷୀର ଆମେ ଧାରଣା ପାଇଥିଲେ। ଧାରଣା ପାଇଥିଲେ ନା? ପୁଣି ଆଜି ଆମେ ବନ୍ୟ ପଶୁ ଆଉ କିଛି ଚିତ୍ର ଆଉ ଖଣ୍ଡ ଚିତ୍ର ଏବଂ ଚାର୍ଟ ମାଧ୍ୟମରେ ପୁଣି ଆମେ ବନ୍ୟ ପଶୁପକ୍ଷୀ ବିଷୟରେ ଜାଣିବା। ଜାଣିବା ନା? ଆଚ୍ଛା କହିଲେ ପିଲେ, ବନ୍ୟ ପଶୁ, ପ୍ରଥମେ ଆମେ ଏବେ ବନ୍ୟ ପଶୁ ଆଉ ଦେଖିବା। ଆଚ୍ଛା, ବନ୍ୟ ପଶୁ ଆମେ କାହାକୁ କହୁ କହିବା? କହିଲ, କହିଦେଲ ମାମାକୁ। ଯେଉଁ ପଶୁମାନେ ନାଇଁ, ଯେଉଁ ପଶୁମାନେ ଜଙ୍ଗଲରେ ରହନ୍ତି ବା ବଣରେ ରହନ୍ତି, ଆମଠାରୁ ବହୁତ ଦୂରରେ ରହନ୍ତି, ସେମାନଙ୍କୁ ବନ୍ୟ ପଶୁ ବୋଲି କୁହାଯାଏ। କାହିଁକି? ଯେଉଁ ପଶୁମାନେ ଜଙ୍ଗଲରେ ରହନ୍ତି, ଜଙ୍ଗଲରେ ବାସ କରନ୍ତି, ଜଙ୍ଗଲରେ ସବୁ ଖାଦ୍ୟ ଖୋଜି ଖାଆନ୍ତି, ସେମାନଙ୍କୁ ଆମେ ବନ୍ୟ ପଶୁ ବୋଲି କହୁ। ବର୍ତ୍ତମାନ ପିଲାମାନେ ଦେଖିଲ, ମୁଁ ଏବେ କ'ଣ କରୁଛି? କିଛି ବନ୍ୟ ପଶୁମାନଙ୍କର କିଛି ଖଣ୍ଡଚିତ୍ର ଆଣିଛି। ସେଇ ଖଣ୍ଡଚିତ୍ରକୁ ଆମେ ଏବେ ଦେଖିବା। ଚାଲ। ଆଚ୍ଛା ପିଲାମାନେ, ଦେଖିଲ, ଏଇଟା କ'ଣ ମୁଁ ଧରିଛି? ମୋ ହାତରେ କ'ଣ ଧରିଛି? ଏଇଟା କାହାର ଚିତ୍ର? ଦେଖ, ମୁଁ ଏଠି ଲଗଉଛି। ଏଇ ଚିତ୍ରଟି କାହାର କହିଲ? କାହାର? ସିଂହ। ସିଂହ। ଏଇ ପଶୁ, ଏଇ ଚିତ୍ରଟି କାହାର? ସିଂହ। ସିଂହ କେଉଁଠାରେ ରହେ? ସିଂହ କେଉଁଠାରେ ରହେ? ବଣରେ। ସିଂହ କେଉଁଠାରେ ରହେ? ବଣରେ। ବଣରେ। ଦେଖିଲ ନା? ପୁଣି ଦେଖିଲ ପିଲେ, ଏଇ ଦେଖ ମୁଁ କ'ଣ ଲଗାଉଛି ଏଠି। କ'ଣ ହେଲା? ଏଇ ଲମ୍ବା ଲମ୍ବା ଶିଙ୍ଗ ଥିବା ପଶୁଟିର ନାମ କ'ଣ? ଦେଖ କେତେ ଲମ୍ବା ଲମ୍ବା ଶିଙ୍ଗ ଅଛି। ଦେଖିଲ, ଏଇ ପଶୁଟିର ନାମ କ'ଣ? କେଉଁ ପଶୁର ଲମ୍ବା ଲମ୍ବା ଶିଙ୍ଗ ଥାଏ? ମୁଁ ଗତ ଶ୍ରେଣୀରେ କହିଥିଲି। ଦେଖିଲ, ହରିଣ। ହରିଣ। ଏଇ ପଶୁଟିର ନାଁ ହେଲା ହରିଣ। ହରିଣ କେଉଁଠାରେ ରହେ? ହରିଣ କେଉଁଠାରେ ରହେ? ଜଙ୍ଗଲରେ। ହରିଣ କେଉଁଠାରେ ରହେ? ଜଙ୍ଗଲରେ। ପୁଣି ଦେଖିଲ, ଏଇଟା କ'ଣ? ଏଇ କଳା ରଙ୍ଗର ଲମ୍ବା ଶୁଣ୍ଢ ଥିବା ପଶୁଟିର ନାମ କ'ଣ? ଦେଖ ଦେଖ ଦେଖ, କିଏ ଇଏ? ହାତୀ। ଏଇ ପଶୁଟିର ନାମ କ'ଣ? ହାତୀ। ହାତୀ। ହାତୀ କେଉଁଠାରେ ରହେ? ଜଙ୍ଗଲରେ ରହେ। ହାତୀ ଜଙ୍ଗଲରେ ରହେ। ଦେଖିଲ ନା? ପୁଣି ଆଉ ଗୋଟିଏ ପଶୁକୁ ଦେଖିବା। ଦେଖିଲ, ଦେଖ ଦେଖ ଦେଖ, ମୁଁ କ'ଣ ଧରିଛି ଦେଖିଲ? କାହାକୁ ଧରିଛି? ଇଏ ହେଉଛି କ'ଣ? ବାଘ। ଇଏ ହେଉଛି କ'ଣ? ବାଘ। ଦେଖିଲ ପିଲାମାନେ, ଦେଖ କ'ଣ ଏଠି ରଖିଲି, ଲଗେଇଲି। ବାଘ। ବାଘ କେଉଁଠାରେ ରହେ? ବଣରେ। ବାଘ କେଉଁଠାରେ ରହେ? ବଣରେ। ଦେଖିଲ ନା କେମିତି ଶବ୍ଦ କରେ ବାଘ? ହଁ ହଁ କର ନା। ଇଏ ହେଉଛି ବାଘ। ଆଚ୍ଛା, ପୁଣି ଦେଖିଲ ଆଉ ଗୋଟିଏ। ଦେଖ, ଇଏ ହେଉଛି କ'ଣ? ଆଉ ଗୋଟିଏ ପଶୁ, ଜଙ୍ଗଲରେ ରହୁଥିବା ଆଉ ଗୋଟିଏ ପଶୁ। ଲଗେଇଦେବା। ଇଏ କ'ଣ ଦେଖିଲ? ଦେଖିଲ ପିଲେ, ଏଇଟା କ'ଣ? ଆର ନାଁ ହେଲା ଜେବ୍ରା। ଆର ନାଁ ହେଲା କ'ଣ ନା ଜେବ୍ରା। ଜେବ୍ରା କେଉଁଠାରେ ରହେ ପିଲାମାନେ? ଜେବ୍ରା ମଧ୍ୟ ବଣରେ ରହେ। ଜେବ୍ରା କେଉଁଠାରେ ରହେ? ଜେବ୍ରା ବଣରେ ରହେ। ଦେଖିଲ ନା ପିଲାମାନେ, ଜେବ୍ରା ବଣରେ ରହେ। ଦେଖିଲ, ଇଏ କ'ଣ?
ଇଏ କ'ଣ? ଏଇ ପଶୁଟିର ନାମ କ'ଣ? ଇଏ ହେଉଛି ଗଣ୍ଡା। ଇଏ ହେଉଛି କ'ଣ? ଗଣ୍ଡା। ଆଚ୍ଛା, ଆଉ ଗୋଟେ ଦେଖିଲ, ଦେଖ, ଦେଖିଲ ମୁଁ କ'ଣ ଲଗେଇଲି ଏବେ? ଲମ୍ବା ବେକ, ଲମ୍ବା ଗୋଡ଼। ଦେଖ, ତାର ଚାରିଟା ଯାକ ଗୋଡ଼ କେତେ ଲମ୍ବା ଆଉ ବେକ ମଧ୍ୟ କେତେ ଲମ୍ବା। ଏଇ ଲମ୍ବା ବେକ, ଲମ୍ବା ଗୋଡ଼ ଥିବା ପଶୁଟିର ନାମ କ'ଣ? ଜିରାଫ। ଜିରାଫ, ଜିରାଫ। ଜିରାଫ କେଉଁଠାରେ ରହେ? ଜିରାଫ ବଣରେ ରହେ। ଜିରାଫ କେଉଁଠାରେ ରହେ? ଜିରାଫ ବଣରେ ରହେ। ଦେଖିଲ ନା ପିଲା, ଭଲ ଲାଗୁଛି ନା? ବହୁତ ଭଲ ଲାଗୁଛି ନା? ଆଉ ଗୋଟିଏ ଦେଖ, ଚିତ୍ର ଲଗେଇଲି ଏଠାରେ। ଦେଖିଲ, ଇଏ କ'ଣ ନା ଇଏ ହେଉଛି ବିଲୁଆ। ଏଇ ପଶୁଟିର ନାମ କ'ଣ? ବିଲୁଆ, ବିଲୁଆ, ବିଲୁଆ। ବିଲୁଆ କେଉଁଠାରେ ରହେ? ଜଙ୍ଗଲରେ ରହେ। ବିଲୁଆ ମଧ୍ୟ ଜଙ୍ଗଲରେ ରହେ। ଦେଖିଲ ନା ପିଲାମାନେ? ଦେଖ, ପୁଣି ଆଉ ଗୋଟିଏ ପଶୁ ଅଛି, କହିଲ ପିଲେ, ଯିଏ ଗଛ ଧାରେ ଗଛରୁ ଗଛକୁ ଡିଏଁ, ଖି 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 କରେ। କହିଲ କିଏ? କହିଲ ଦେଖି କିଏ? ମାମା କହିଦିଅ। ଦେଖ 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 ଦେଖ, ମୁଁ କ'ଣ ଧରିଛି। ଏଇ ପଶୁଟାର ନାଁ କ'ଣ? ମାଙ୍କଡ଼। ମାଙ୍କଡ଼ ସମସ୍ତେ ଦେଖିଥିବ। ଦେଖିଲ ନା? ଦେଖ, ଇଏ ହେଉଛି ମାଙ୍କଡ଼। ମାଙ୍କଡ଼ କେଉଁଠି ରହେ? ଘର ବାହାରେ ରହେ ଆଉ ଜଙ୍ଗଲରେ ମଧ୍ୟ ରହେ ମାଙ୍କଡ଼। ମାଙ୍କଡ଼। ତାହେଲେ ଆଜି ଏଇଟା କ'ଣ ଦେଖିଲେ ପିଲାମାନେ? ବନ୍ୟ ପଶୁ। ଏମାନେ ହେଲେ ବନ୍ୟ ପଶୁ। ଦେଖିଲ? ଆଉ ଥରେ ଦେଖିଲ, ସିଂହ, ହାତୀ, ଜିରାଫ, ବିଲୁଆ, ହରିଣ, ବାଘ, ଗଣ୍ଡା, ମାଙ୍କଡ଼। ଦେଖିଲ ନା? ଦେଖିଲ ନା? ଆଉ ଥରେ କହିବା, ଆଉ ଥରେ ସମସ୍ତେ କହିବା। ଦେଖିଲ, ସିଂହ, ହାତୀ, ଜିରାଫ, ବିଲୁଆ, ହରିଣ, ବାଘ, ଗଣ୍ଡା, ମାଙ୍କଡ଼। ଦେଖିଲ ନା ପିଲାମାନେ? ପୁଣି ବର୍ତ୍ତମାନ ଜିରାଫ, ଜିରାଫ। ଆଉ ଥରେ କହିବା କି? ସିଂହ, ହାତୀ, ଜେବ୍ରା, ବିଲୁଆ, ଜିରାଫ, ହରିଣ, ବାଘ, ଗଣ୍ଡା, ମାଙ୍କଡ଼। ଏ ହେଉଛି ବନ୍ୟ ପଶୁ। ପିଲାମାନେ, ଏବେ ଆମେ କ'ଣ ଦେଖିଲେ? ଖଣ୍ଡ ଚିତ୍ର ମାଧ୍ୟମରେ ବନ୍ୟ ପଶୁକୁ ଆମେ ଦେଖିଲେ। ପୁଣି ଏବେ ଆମେ ଚାର୍ଟ ମାଧ୍ୟମରେ ବନ୍ୟ ପଶୁ ଦେଖିବା। ପିଲାମାନେ, ଆମେ ଖଣ୍ଡଚିତ୍ର ମାଧ୍ୟମରେ ବନ୍ୟ ପଶୁକୁ ଦେଖିଥିଲେ, ପୁଣି ଆଗରୁ ମଡ଼େଲ ମାଧ୍ୟମରେ ଦେଖିଥିଲେ। ବର୍ତ୍ତମାନ ଆମେ କ'ଣ ଦେଖିବା? ଦେଖିଲ, ଚାର୍ଟ, ଚିତ୍ର ଚାର୍ଟ ମାଧ୍ୟମରେ ଆମେ ବିଭିନ୍ନ ବନ୍ୟ ପଶୁକୁ ଦେଖିବା। ଦେଖ, ଏଇଟା ଦେଖିକିରି କେମିତି ଲାଗୁଛି ପିଲାମାନେ? ଦେଖ, କେତେ ସୁନ୍ଦର ଛବି ଅଛି ନା ପଶୁମାନଙ୍କର। ଦେଖ, ଏଇଟା କ'ଣ ଦେଖିଲ? ଏଇଟା କିଏ ଅଛି ତୁମେ କହିଦିଅ। ତମେ ଦେଖିଲଣି ଏଥର କିଏ? ଦେଖ, ଭାଲୁ। ଇଏ ହେଉଛି ଭାଲୁ। ଭାଲୁ କେଉଁଠି ରହେ? ଜଙ୍ଗଲରେ। ଏଇଟା ଦେଖ, ଇଏ କ'ଣ? ହରିଣ। ଲମ୍ବା ଶିଙ୍ଗ, ଲମ୍ବା ଗୋଡ଼ ମୁଁ କହିଥିଲି। ଦେଖ, ଇଏ ହେଉଛି ହରିଣ, ହରିଣ। ଇଏ ଦେଖ, ଫକ୍ସ, ବିଲୁଆ, ବିଲୁଆ, ବିଲୁଆ। ପୁଣି ଏଠିକି ଆସିଲା, ଦେଖିଲ, ମାଙ୍କଡ଼, ମାଙ୍କଡ଼। ସିଂହ, ସିଂହ। ଦେଖ, କଙ୍ଗାରୁ, କଙ୍ଗାରୁ। ପିଲାମାନେ କହିଲ, କଙ୍ଗାରୁ କୋଉଠି? କଙ୍ଗାରୁ ମଧ୍ୟ ଜଙ୍ଗଲରେ ରହେ। ଦେଖିଲ ନା? ଇଏ ହେଉଛି, ଦେଖ, ଏଇଠି ହାତୀ। ଇଏ କ'ଣ? ହାତୀ। ଇଏ ହେଉଛି ହିପୋପୋଟାମସ୍, ମାନେ ଗଣ୍ଡା ଭଳିଆ ଏକ ପଶୁ। ହେଲା ନା ପିଲାମାନେ? ଆଉ ଥରେ ଦେଖିଦିଅ। ଭାଲୁ, ହରିଣ, ବିଲୁଆ, ମାଙ୍କଡ଼, ସିଂହ, କଙ୍ଗାରୁ, ହାତୀ, ଗଣ୍ଡା। ଆଉ ଥରେ ଦେଖିବା, ଆଉ ଥରେ କହିବା। ପିଲାମାନେ, ତମେ ସମସ୍ତେ ମୁଁ ଯେମିତି କହୁଛି ମୋ ସାଙ୍ଗରେ ତମେ ସମସ୍ତେ କହୁଛ ନା ନାଇଁ? କହିବ ମୋ ସାଙ୍ଗରେ କୁହ ପିଲାମାନେ। ମୁଁ ଯୋଉ ଯୋଉ ନାଁ କହୁଛି, ତମେ ବି ମୋ ସାଙ୍ଗରେ କୁହ। କହୁଛ ନା? ଦେଖ, ଭାଲୁ, ଭାଲୁ, ହରିଣ, ହରିଣ, ମାଙ୍କଡ଼, ମାଙ୍କଡ଼, ସିଂହ, ସିଂହ, ହାତୀ, ହାତୀ, ବିଲୁଆ, ବିଲୁଆ, କଙ୍ଗାରୁ, କଙ୍ଗାରୁ, ହେଲା, ଗଣ୍ଡା, ଗଣ୍ଡା। ଦେଖିଲ ନା ପିଲାମାନେ? ପୁଣି ଆଉ ଗୋଟିଏ, ଆଉ କିଛି ଚିତ୍ର ଦେଖିବା ଆମେ। ଦେଖ, ଏଇଠି କ'ଣ ଚିତ୍ର ଅଛି ଦେଖିଲ? ବାଘ। ଦେଖିଲ ନା? ଇଏ ବାଘ, କେତେ ପ୍ରକାର ବାଘ ଅଛି, ବିଭିନ୍ନ ପ୍ରକାର ବାଘ ଜଙ୍ଗଲରେ ରହନ୍ତି। ଦେଖିଲ ନା? ଇଏ ହେଉଛି ଚିତା ବାଘ, ଆର ନାଁ ହେଉଛି ଚିତା ବାଘ। ଏଇଠି ଗୋଟେ ବାଘ ଅଛି, ଦେଖ ଶୋଇଛି। ଇଏ ବି ଗୋଟେ ବାଘ, ଇଏ ବି ଗୋଟେ ବାଘ ଲିପର, ଇଏ ବି ଗୋଟେ ବାଘ। ବାଘ କେତେ ପ୍ରକାର ବାଘ ଏଇଠି ଚିତ୍ର ଦେଖୁଛ, ଦେଖିଲ ନା? ଦେଖିଲ? ଆଉ ଥରେ ଦେଖ, ଚିତା ବାଘ। ପୁଣି ଏଇଠି ଗୋଟେ ବାଘ ରହିଲା ଶୋଇଛି, ଏଇଠି ଗୋଟେ ବାଘ। ଦେଖୁଛ ନା ପିଲାମାନେ? ବାଘ ଜଙ୍ଗଲରେ ରହେ। ପୁଣି ଏଇଠି କିଏ ଅଛି ଦେଖ, zebra, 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 giraffe, giraffe, giraffe. ଏତିକି ଦେଖିଲ ନା ପିଲାମାନେ? ଇଏ ବି ଗୋଟେ ବିଲୁଆ, ୱଲ୍ଫ, ବିଲୁଆ। ଆଉ ଥରେ କୁହ, ବାଘ, ଜେବ୍ରା, ଜିରାଫ, ୱଲ୍ଫ, ବିଲୁଆ। ପୁଣି ଏଇଠି ଅଛି ଗୋଟେ ଚିତ୍ର, ଗଣ୍ଡା। ଦେଖିଲ ନା ପିଲାମାନେ? ଇଏ ହେଉଛି ଗଣ୍ଡା।
ଟୁଇଁ।
ପିଲାମାନେ, ଆମେ ଆଜି ବନ୍ୟ ପଶୁର ପୁନଃ କ୍ଲାସ୍ ଦେଖି ଶୁଣି ଦେଖିଲେ। ସମସ୍ତେ, ମୁଁ ଭାବୁଛି ସମସ୍ତେ ବନ୍ୟ ପଶୁ ବିଷୟରେ ଜାଣିପାରୁଥିବ, ମନେ ମଧ୍ୟ ରଖିପାରୁଥିବ, ନାହିଁକି? ବଣରେ ଯେଉଁମାନେ ରହନ୍ତି ତାଙ୍କୁ ବନ୍ୟ ପଶୁ କହନ୍ତି। ପୁଣି କହିଲ, କିଏ କିଏ ବନ୍ୟ ପଶୁ? ବଣରେ କିଏ କିଏ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ, ହରିଣ, ବିଲୁଆ, ଗଣ୍ଡା, ଏମାନେ ସବୁ ବଣରେ ରହନ୍ତି। ଏମାନେ ହେଲେ ବନ୍ୟ ପଶୁ। ଆଜିର କାଳାଂଶକୁ ମୁଁ ଏଠି ରଖୁଛି। ପିଲାମାନେ, ମୁଁ ଆଉ ଗୋଟେ କଥା କହୁଛି। ଏହି ବନ୍ୟ ପଶୁର ବିଭିନ୍ନ ଚିତ୍ରକୁ ସଂଗ୍ରହ କରି ଖାତାରେ ଲଗାଇବ ଆଉ ମୋ ପାଖକୁ ପଠାଇବ। ଆଜିର କାଳାଂଶକୁ ମୁଁ ଏଠି ରଖି ମୁଁ ମୋର ବିଷୟବସ୍ତୁକୁ ଶେଷ କରୁଛି। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଚିତ୍ର ମାଧ୍ୟମରେ ବନ୍ୟ ପକ୍ଷୀର ଦେଖିବା। ରହିଲି, ନମସ୍କାର।